ଡାକ, କୁହ କେଶବକୁ ଶଳା, କେଶବ ଏଠି ଆସୁ।
ଆମର ଏଠି କୂଅ ପୋଖରୀ ବୋଲି କିଛି ନାହିଁ। ଆମେ ବହୁତ ଗାଧୋଇବା ପାଇଁ, ଖାଇବା ପାଇଁ, ସବୁ କଥା ପାଇଁ, ପିଇବା ପାଇଁ, ସବୁ କଥା ପାଇଁ ଆମେ ହଇରାଣ ହେଉଛୁ।
ପିଇବା ପାଇଁ ମୁଖ୍ୟତଃ ପିଇବା
ପାଣି ସୁଦ ନାହିଁ, ମାନେ କୋଉଠୁ ଟିକେ ଆଣିକିରି ଟ୍ୟୁବୱେଲ୍ ବି ଗୋଟେ ନାହିଁ, ପୋଖରୀ ଗୋଟେ ନାହିଁ, କିଛି ନାହିଁ।
ପାଣି ଆମର ମୁଖ୍ୟ। ଟ୍ୟୁବୱେଲ ବି ଗୋଟେ ନାହିଁ, ଏ ଆଖପାଖରେ ଟ୍ୟୁବୱେଲ ବି ନାହିଁ। ନିର୍ଭର କରୁ ସବୁ କିଛି।
ଆଉ ଆମେ ବହୁତ ହଇରାଣ। ସେଦିନ ବିଡ଼ିଓ ସାର୍ଙ୍କ ପାଖକୁ ଯାଇଥିଲୁ, କିନ୍ତୁ ବିଡ଼ିଓ ସାର୍ କହିଲେ କି ଯାଅ ତମେ, ମୁଁ ପାଣି ବ୍ୟବସ୍ଥା କରୁଛେ। କାହିଁ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ହେଲାନି।
ଗ୍ରାମକୁ ନିୟମିତ ପାଣି ଯୋଗାଇ ଦେବା ଦାବି କରି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୂଷାଖୁରୀ ପଞ୍ଚାୟତ ଅନ୍ତର୍ଗତ ମଲ୍ଲିପଶି ଗ୍ରାମର ଶତାଧିକ ମହିଳାମାନେ ଗଗରା ବାଲ୍ଟି ରଖି 220 ନମ୍ବର ଜାତୀୟ ରାଜପଥର ମଲ୍ଲିପଶି ଛକ ନିକଟରେ ରାସ୍ତାରୋକ କରିଥିଲେ। ଆଉ ଗ୍ରାମକୁ ପାଣି ଯୋଗାଇବାରେ ଅବହେଳା ହେଉଥିବାରୁ ନିୟମିତ ପାଣି ଯୋଗାଇବା ପାଇଁ ପାଣି ପମ୍ପ ଚାଳକଙ୍କୁ ବହିଷ୍କାର ଦାବି କରିଥିଲେ।
ପାଣି ଯିଏ ଛାଡୁଛି ଆମର ତ ସିଏ କିଛି ବୁଝୁନାହିଁ, ମାନେ କେତେବେଳେ କୋଉ ଟାଇମରେ ପାଣି ଛାଡୁଛି ସେଟା ବି ଠିକ ଠିକଣା ନାହିଁ। ଯୋଉଦିନ ଛାଡ଼ିଦବ ଗୋଟେ ଦିନ ପୁରା ଛାଡ଼ିଦବ, ଯୋଉଦିନ ନ ଛାଡ଼ିବ ତ ସୁଦ ଛାଡ଼ିବନି।
ରାତି 12 କୂଅ ଦିନେ 2 ଦିନ 3 ଦିନ
ଆଉ 3-4 ଦିନ 8 ଦିନ ବି ବନ୍ଦ କରିଦଉଛି। ତାହେଲେ 8 ଦିନ ବନ୍ଦ କରିଦେଲେ ଆମେ କେମିତି ଚଳିବୁ? ଦାବି କରାହଉଛି ଯେ ଯଦି ସିଏ ଭଲସେ ନ ପାଣି ଛାଡ଼ିବ ତାହେଲେ ତାକୁ ବାହାର କରାଯାଉ ବୋଲି ଆମର ଦାବି ଅଛି।
ତେବେ ଏହି ରାସ୍ତାରୋକ ଫଳରେ ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ମୋଟରଯାନ ଅଟକି ରହିଥିଲା। ତେଣୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବାରୁ ଖବର ପାଇ ପାଟଣା ତହସିଲଦାର ତାପସ ରଞ୍ଜନ ଦେହୁରୀ ଓ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଧନୁର୍ଜୟ ସିଦ୍ଧୁ ପ୍ରମୁଖ ପହଞ୍ଚି ଆନ୍ଦୋଳନକାରୀ ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ। ପରେ ଏହି ପାଣି ସମସ୍ୟାକୁ ନେଇ ଫୋନ୍ ଯୋଗେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବାରୁ 7 ଦିନ ମଧ୍ୟରେ ଜିଲ୍ଲାପାଳ ଏହି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା ଓ ଯାତାୟାତ ସ୍ୱାଭାବିକ ହୋଇଥିଲା।
ଆମର ଏଇ ଖଣ୍ଡ ଏଇ ଗାଁ ଏଇ ଆଖପାଖ ଯେତିକି ଆମର ଏଇପଟେ ଗୋଟିଏ ପାଣି ପିଇବା ପାଣି କରି ଆମର କେବଳ ସେଇ ପାଣିଟା। ସେଇ ପାଣିଟା ଯଦି ଠିକ୍ ଟାଇମ୍ରେ ଆମେ ପାଇବୁନି, ଆମେ ପିଇବୁ କ'ଣ? ଘର ପରିବାର ଛୁଆ ପିଲା ନେଇକି ପିଲା ବୁଢ଼ା ସବୁ ରହିଛୁ ଏଇ ପାଣି ଉପରେ ନିର୍ଭର। ତାହେଲେ ଆମେ ଚଳିବୁ କେମିତି? ପିଇବା ପାଣି ନାହିଁ, ଗାଧୋଇବା ପାଣି ନାହିଁ, କିଛି ପାଣି ନାହିଁ, ତାହେଲେ ଆମେ କରିବୁ କ'ଣ? ଏତେ ବଡ଼ ଖରା ଦିନରେ ଯଦି ପାଣି ନ ଦେବା ଆମେ ବଞ୍ଚିପାରିବୁ? ତାହେଲେ ସରକାର ଆମେ ବାଛିଛୁ କ'ଣ ପାଇଁ? ସମସ୍ତଙ୍କୁ ବାଛିଛୁ କ'ଣ ପାଇଁ? ଆମ ସୁବିଧା ସୁଯୋଗ ଯଦି ଆମେ କିଛି ପାଇବୁନୁ, ତାହେଲେ ଆମେ ସରକାର ଭୋଟ ଦେଇକି ବାଛିବୁ ସବୁ ନେତା? କୁହନ୍ତୁ ତାହେଲେ।
ଦାବି କଣ ରହିଛି ବର୍ତ୍ତମାନ?
ଦାବି ଆମର ଯିଏ ପାଣି ଛାଡୁଛି ସେ ଲୋକକୁ କୁହନ୍ତୁ ଯେ ଆମର ସକାଳେ ସନ୍ଧ୍ୟା 2-2 ଘଣ୍ଟା ପାଣି ଛାଡ଼ିବ, ଆଉ ଗୋଟିଏ ଟାଇମ୍ କରିବ, ତା ମନ ଇଚ୍ଛାରେ ସେ ଟାଇମ୍ କରିବନି। ପାଣି କହୁଛନ୍ତି, କମ୍ପ୍ଲେନ୍ କରୁଛନ୍ତି ମଟର ଇଏ ବସୁଛି ସିଏ ବସୁଛି। ଯଦି ପିଇବା ପାଣିଟା ଆମର ଠିକ୍ ଠାକ୍ ଆସିବ ଆମେ ମଟର ବସେଇବୁ କି? ମଟରଟା ଖାଲି ଚାଲୁଛି କି? ସେଟା ବି କରେଣ୍ଟ ବିଲ୍ରେ ଚାଲୁଛି। ଆମକୁ କ'ଣ ଘଣ୍ଟା ଘଣ୍ଟା କରେଣ୍ଟ ବିଲ୍ ଦେବାକୁ ଭଲ ଲାଗୁଛି କି ହଜାର ହଜାର ମାସରେ?
ତାକୁ ଆଗେ ଡାକ, କୁହ କେଶବକୁ ଶଳା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।